କଥା ହୁଅ ଅର୍ଚ୍ଚନା।
ମୁଁ ଏବେ କାହା ସାଙ୍ଗରେ କଥା ହେଇପାରିବିନି। ଦୟାକରି ଟିକେ ବୁଝିବାକୁ ଚେଷ୍ଟା କର। ଦେବ ଆଉ ମୋ କଥା ଯଦି ଘରେ ଏବେ ବାପା ବୋଉ ଜାଣିଯିବେ, ତାହେଲେ ସେମାନେ ବହୁତ ଚିନ୍ତାରେ ପଡ଼ିଯିବେ।
ଅପା ମୋ କଲ୍ ରିସିଭ୍ କରୁନି, କିନ୍ତୁ ମୁଁ ଚୁପ୍ ରହିବିନି। ମୁଁ ଋଷିଙ୍କ ସାଙ୍ଗରେ କଥା ହେବି ଆଉ ଏସବୁ କ'ଣ ଚାଲିଛି ଯେମିତି ହେଲେ ଜାଣିକି ରହିବି।
ତମର କୋଉ କର୍ମଜୀବୀ ମହିଳା ହଷ୍ଟେଲ ଚିହ୍ନା ପରିଚୟ ଅଛି?
ହଁ, କିନ୍ତୁ କ'ଣ ପାଇଁ?
ମୁଁ ନିଷ୍ପତ୍ତି ନେଇସାରିଛି, ନା ତ ମୁଁ ଦେବଙ୍କ ଘରକୁ ଯିବି ଆଉ ନା ହିଁ ଆମ ଘରକୁ। ସମସ୍ତେ ଜାଣନ୍ତୁ ଯେ ମୁଁ ଦେବଙ୍କ ସାଙ୍ଗରେ ୟାଙ୍କ ଘରେ ଅଛି ଆଉ ମୁଁ ଏପଟେ ଏକୁଟିଆ ରହିଯିବି। ଦୟାକରି ମୋତେ ବୁଝିବାକୁ ଚେଷ୍ଟା କର, ନହେଲେ ମୋ ଭିତରେ ଥିବା ଆତ୍ମବିଶ୍ୱାସ ବି ମରିଯିବ। ଯଦି ଦେବ ମୋ ଜୀବନରେ ନାହାନ୍ତି, ତାହେଲେ ମୁଁ ଏକା ଏକା ବଞ୍ଚିବାକୁ ଚେଷ୍ଟା କରିବି। ତମକୁ ମୋ ରାଣ ଋଷି, ତମେ ଏକଥା କାହାକୁ ବି କହିବନି। ବାପା, ଭାଇ ଫୋନ୍ ଧରୁନି।
କାଲି ରାତିଠୁ ବୋଉ ଘରେ ନାହିଁ, ଦେବ ଘରେ ନାହିଁ, ଏ ଘରେ ଏସବୁ କ'ଣ ଚାଲିଛି କି ଜାଣି?
ଭାଇ, କାଲି ରାତି ତୁ କୋଉଠି ଥିଲୁ?
ଆରେ କ'ଣ ହେଲା, ତୁ ଏମିତି ଚୁପ୍ ହେଇ ଠିଆ ହେଲୁ କାହିଁକି? କାଲି ବୋଉର ବାପା ଆସିଥିଲେ। ଆମେ ସମସ୍ତେ ତତେ ଆଉ ବୋଉକୁ ବହୁତ ଥର ଫୋନ୍ ଲଗେଇଲୁ, ନା ତୁ ଫୋନ୍ ଉଠେଇଲୁ ନା ବୋଉ ଫୋନ୍ ଉଠେଇଲା। ମୁଁ ତ ଭାବିଲି ତୁ ବୋଉକୁ ନେଇ ଫେରିବୁ ବୋଲି। ତୁ ବୋଉ ଘରକୁ ଯାଇଥିଲୁ? ତାଙ୍କ ବାପା ବୋଉ କ'ଣ ତୋ ସାଙ୍ଗେ ତାକୁ ଫେରେଇଲେନି? ଆରେ କିଛି ତ କହ।
ହାଇ, ତୁ ମୋ ପୁଅକୁ ବ୍ୟସ୍ତ କାହିଁକି କରୁଛୁ? ଏତେ ଦିନ ପରେ ମୋ ପୁଅ ଗୋଟା ଭଲ କାମ କରୁଛି, ତା ଘରୁ ବାହାର କରିକିରି ତାକୁ ଶାନ୍ତିରେ ରହିବାକୁ ଦେ। ବାପାଲୋ, ନେଲୁ ଏ ପାଣି ପିଇଦେଲୁ। ତୁ ଏମାନଙ୍କ କଥା ଶୁଣନା, ନେ ପାଣି ପିଇଦେ।
ସବିତା, ଘରର ଲକ୍ଷ୍ମୀକୁ ଘରୁ ବାହାର କରିଦେବା ତୋ ପାଇଁ ଭଲ କାମ ହେଇପାରେ, ହେଲେ ମୋ ନଜରରେ ସେଟା ଭଲ କାମ ନୁହେଁ, ଗୋଟେ ପାପ। ମୁଁ ଦେବକୁ ସେ ପାପ କରିବାକୁ ଦେବିନି। ଦେବୁ, ଚାଲ ବୋଉକୁ ଫେରିକି ଆଣିବା।
ହେ ଅସିଜା ମର୍ଦ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଯୋଉ ଗ୍ରହ ଘରୁ ଯାଇଛି ଫେର ତାକୁ ଏ ଘରକୁ ଆଣିବାକୁ ଚାହୁଁଛୁ?
ବୋଉ, ଅର୍ଚ୍ଚନା ଏ ଘର ପାଇଁ ଗ୍ରହ ନୁହନ୍ତି, ସିଏ ମୋ ସ୍ତ୍ରୀ।
ଦେବୁ, ତୁ ୟା କଥାରେ ମୁଣ୍ଡ ପୁରେଇ ସମୟ ନଷ୍ଟ କରନି। ଆ ମୋ ସାଙ୍ଗରେ, ମୁଁ ବୋଉ ଘରକୁ ଯିବି, ତା ବାପା ବୋଉକୁ ବୁଝେଇବି, ବୋଉକୁ ନେଇକି ଆସିବି। ଆ ମୋ ସାଙ୍ଗରେ ଆସ। ଆରେ ଆ। କ'ଣ ହେଲା?
ସେଠିକି ଯାଇ କିଛି ଲାଭ ନାହିଁ।
ମାନେ?
ମୁଁ ସେ କଥା ଆଉ ତୁମକୁ କହିପାରିବିନି, ଆଉ ତୁମେ ମୋତେ ପଚାରିବନି ବି। ଖାଲି ଏତିକି ବୁଝିନିଅ ଯେ ଅର୍ଚ୍ଚନା ତାଙ୍କ ଘରକୁ ନୁହଁ, ଆଉ କୁଆଡ଼େ ଯାଇଛନ୍ତି। ଆଉ ମୁଁ ଚାହୁଁନି ଯେ ଏ କଥା ତାଙ୍କ ବାପା ବୋଉ କି ତାଙ୍କ ଘର ଲୋକ କେହି ବି ଜାଣନ୍ତୁ।
ଆରେ ଆରେ, ଏତିକି ତ କହିଯା ବୋଉ କୋଉଠି ଅଛି।
ଏଥର ତ ପକ୍କା ହେଇଗଲା, ସେ ଗ୍ରହ ଆଉ ଏ ଘରକୁ ଆସିବନି। ଯୋଉଠି ରହୁଛି ରହୁ, ଯୋଉଠି ମରୁଛି ମରୁ।